ପିଲାମାନେ ଶୁଣିପାରୁଛ? ସେତେବେଳେ ମୋତେ କ୍ଷମା କରିବ, ତୁମକୁ ରବିବାର ଦିନ ହଇରାଣ କରିଛି, ଛୁଟି ଦିନ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ରାଉରକେଲା, ତାଙ୍କ ସାଙ୍ଗରେ ମୁଁ ବି ଆସିଗଲି। ତାପରେ ଶନିବାର ରବିବାର ଥିଲା, ତୁମେ ସମସ୍ତଙ୍କ ସାଙ୍ଗରେ କଥା ହେଇଯିବି ବୋଲି ମୁଁ ଆସିଲି। ତୁମକୁ ସମସ୍ତଙ୍କୁ ମିଟ୍ କରିକି ବହୁତ ଖୁସି ଲାଗୁଛି। ତୁମେ ସମସ୍ତଙ୍କର ଏନ୍ଥୁସିଆଜମ୍ ଦେଖିକି ବହୁତ ମୋତେ ବି ଇନ୍ସପିରେସନ୍ ଆସିଛି। ସୁନ୍ଦରଗଡ଼ ଜିଲ୍ଲା ସାଙ୍ଗରେ ମୋର ସମ୍ପର୍କ ବହୁତ ପୁରାଣା। ମୋର ସ୍ତ୍ରୀ ବି ଏଇ ଜିଲ୍ଲାରେ ଜିଲ୍ଲାପାଳ ଥିଲେ। 2005 ହେଇଥିବ, 2005ରେ ମୋର ପୁଅ ଏଇ ଜିଲ୍ଲାରେ ଚାଲିବାଟା ଶିଖିଲା, 1 ଇୟରରୁ କମ୍ ଥିଲା। ଆଉ ତାଙ୍କର ସେଇ ସମୟରେ ଡ୍ରିମ୍ ଥିଲା ଯେ କୋଇଲା ଡ୍ରାଇଭର ହେବ ବୋଲିକି ତାଙ୍କର ଡ୍ରିମ୍ ଥିଲା। ଏତେ କୋଇଲା ଟ୍ରକ୍ ଚାଲିଥିଲା ସୁନ୍ଦରଗଡ଼ରେ ସେଇ ସମୟରେ, ସେଇଟା ସେ ଏବେ ବି ଜୋକ୍ କରନ୍ତି। ଏନିୱେ, ଆପଣମାନେ whatever needs you have, some of you can get up and tell what are your needs to make this prestigious institution an outstanding institution. Okay, ପିଲାମାନେ କୁହନ୍ତୁ, what do you need to make your education atmosphere more effective, impactful, that will help in your future studies? ଆପଣଙ୍କୁ जो ବି କ'ଣ ଦରକାର, କୋଉଟା କଲେ ଆଉ ଆପଣମାନେ ଭଲ ଭାବରେ ଆପଣଙ୍କର ଏଜୁକେସନ ଇକୋସିଷ୍ଟମ ଭଲ ଭାବରେ ହେବ ଆଉ ଆପଣମାନେ ଭଲ ପାଠ ପଢ଼ିପାରିବେ। ଠିକ है? So I give a chance to three students. Volunteer, ଆପଣମାନେ volunteer କରନ୍ତୁ। Introduce yourself.
Good afternoon to one and all. Good afternoon, sir. So myself, Rajeshwari Dehari. Sir, problem college କହିଲେ ବହୁତ ସାରା ଅଛି, but solutions ତ କିଛି ବି ମିଳିବ। ତ solution ଆମେ ଚାହୁଁଛୁ, ଆମର ଏଠି ଦୁଇଟା ବିଲ୍ଡିଂ ବନିଛି, ଦୁଇଟା ନାହିଁ, ତିନିଟା ବିଲ୍ଡିଂ ବନିଛି ଆର୍ଟ୍ସ ଆଉ ସାଇନ୍ସ ଲାଗି। ସାର୍, କଲେଜ ତ ବନି ସାରିଛି, ବଟ୍ ତା ଭିତରେ କିଛି ଇକ୍ୱିପମେଣ୍ଟସ୍ ନାହିଁ। ଫର ଏକ୍ସାମ୍ପଲ, ସ୍ମାର୍ଟ ରୁମ୍ ହେଲା କି ଡେସ୍କ, ଟେବଲ, ବ୍ଲାକ୍ ବୋର୍ଡ କିଛି ବି ନାହିଁ। ତ ଆମେ ଚାହୁଁଛୁ ସେଇଟା ଆପଣ ଇନିସିଏଟ୍ କରିବେ ପ୍ରୋସେସକୁ। ଆଉ ଅଲଗା ପ୍ରୋବ୍ଲେମ୍ସ କହିଲେ Smart classrooms.
Number one is smart classroom.
And second problem is, sir, ଆମର ଏଠି ଚାହୁଁଛୁ କି ଆମେ +2 ଆଉ +3 ୱିଙ୍ଗସକୁ ଆମେ ସେପାରେଟ୍ ନେକ୍ସଟ ଇୟର, ଅପକମିଂ ଇୟରରେ ଆମର ଏଇଠି
5T ସଚିବ ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ ଅଛନ୍ତି।
ଇନିସିଏଟ୍ କରିବେ। ଥାର୍ଡ ସାର୍, ଲାଇବ୍ରେରିଆନ୍, ଗୋଟେ ଲାଇବ୍ରେରିଆନ୍ ଆମ କଲେଜ ନାହିଁ।
ହଁ।
ଆମର ପାଖ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଅଛି, ବଟ୍ ଆମ କଲେଜରେ ନାହିଁ librarian as well as PT teacher.
ନିଶ୍ଚିତ ଭାବରେ 5T ସଚିବ ବର୍ତ୍ତମାନ ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ ଅଛନ୍ତି। ମହାବିଦ୍ୟାଳୟର ଯେଉଁ ଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, କ'ଣ ତାଙ୍କର ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସୁବିଧା ମିଳିଛି, କେତେ ପାଇଛନ୍ତି ଏବଂ କ'ଣ ରହିଛି ସମସ୍ୟା, ସେ ନେଇ ସିଧାସଳଖ ବର୍ତ୍ତମାନ ଛାତ୍ରୀମାନେ 5T ସଚିବଙ୍କୁ ଅବଗତ କରାଉଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ 5T ସଚିବ ଆଜି ଗତକାଲିଠାରୁ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଅଛନ୍ତି ଏବଂ ସିଏ ଯେତେବେଳେ ଯାଉଛନ୍ତି, ବିଭିନ୍ନ ବିଦ୍ୟାଳୟକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସହାୟତା ମିଳିଛି, ତାର ସେ କେତେ ଦୂର ସେମାନେ ଉପଯୋଗ କରୁଛନ୍ତି, କେତେ ଦୂର ପାଇଛନ୍ତି, ସେ ନେଇ ମଧ୍ୟ ପଚାରି ବୁଝୁଛନ୍ତି।